ଗାଧୋଇବା ବେଳେ ପାଣିର ପ୍ରଖର ସ୍ରୋତରେ ଭାସିଯାଇ ଚାଲିଗଲା 21 ବର୍ଷ ଯୁବକଙ୍କ ଜୀବନ। ସମ୍ବଲପୁରରେ ଘଟିଛି ଦୁଃଖଦ ଘଟଣା। ଧନୁପାଲି ଥାନା ଅଧୀନ ମାଳତୀଜୋରରେ ଗାଧୋଇବା ସମୟରେ ପାଣିର ପ୍ରଖର ସ୍ରୋତରେ ଭାସିଯାଇ ଜଣେ 21 ବର୍ଷ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ରାଜସ୍ଥାନ ବାଡ଼ମେର ଜିଲ୍ଲା ବିଜୟନଗର ଗ୍ରାମର ପ୍ରକାଶ ଶରଣ। ମିଳିଥିବା ସୂଚନା ଅନୁଯାୟୀ, ରାଜସ୍ଥାନରୁ କାମ ସନ୍ଧାନରେ ସମ୍ବଲପୁର ନକ୍ସାପାଲି ଅଞ୍ଚଳକୁ ଆସିଥିବା ତିନି ଜଣ ଯୁବକ ଗୁରୁବାର ମାଳତୀଜୋରକୁ ଗାଧୋଇବା ପାଇଁ ଯାଇଥିଲେ। ମାତ୍ର ସେଠାରେ ହଠାତ୍ ଆସିଥିବା ବନ୍ୟା ଜଳର ପ୍ରଖର ସ୍ରୋତରେ ସମସ୍ତ ଯୁବକ ଭାସି ଯାଇଥିଲେ। ଘଟଣା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଦୁଇ ଜଣ ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଖବର ପାଇ ଧନୁପାଲି ପୋଲିସ, ଦମକଳ ବାହିନୀ ଓ ଉଡ୍ରାଫ ଟିମ୍ ପହଞ୍ଚି ନିଖୋଜ ପ୍ରକାଶଙ୍କ ସନ୍ଧାନ ପାଇଁ ବ୍ୟାପକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ରାତି ହୋଇଯିବାରୁ ଅଭିଯାନ ସ୍ଥଗିତ ରହିଥିବା ବେଳେ ଆଜି ସକାଳେ ପ୍ରକାଶଙ୍କ ମୃତଦେହ ଉଦ୍ଧାର କରାଯାଇଛି।
राजस्थान से नहाने के लिए।
कितने लोग आए थे? कौन कौन आए थे?
तीन लोग आए थे।
कैसा क्या हुआ?
वो हम नहा रहे थे, वो अंदर गया तो डूबने लग गया।
अच्छा, तैरना नहीं जानता था?
नहीं।
कहाँ के हो तुम सब?
राजस्थान के बाड़मेर जिले।
गांव कौन सा?
विजयनगर।
जो लड़का डूबा उसका कितना उम्र होगा?
21 साल।
तुम्हारा नाम क्या है?
चंद्र प्रकाश।
और उनका?
तमाशी अणखिया।
क्या?
तमाशी अणखिया।
कब से आए हो?
मैं तो आज ही आया हूँ, लगभग 3-1 बजे।
क्या काम करते हो?
मैं तो इधर यूरिया पंप पे आज ही आया हूँ।
और तुम?
यूरिया पंप पे रह रहा हूँ।
ସମ୍ବଲପୁର ଅଜିତଙ୍କ ସହ ତୃପ୍ତିମୟ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।